କେନ୍ଦ୍ରରେ ଅବ୍ୟବସ୍ଥା, ଯେଉଁ ଅବ୍ୟବସ୍ଥାକୁ ନେଇକି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ରାତି ତମାମ ଯେଉଁ ମାନେ ମଶା ଖାଉଛନ୍ତି, ମଶା ଡାଉଁଶରେ ରାତି ତମାମ ଏଇ କାକରରେ ଲୋକମାନେ ପଡ଼ିକି ରହିଛନ୍ତି ଯେ ଆସନ୍ତାକାଲି କିଭଳି ଭାବରେ ପ୍ରଥମେ ସେ ଟୀକା ନେବେ। ବାରମ୍ବାର ଲୋକ ଫେରୁଛନ୍ତି। ସିଧାସଳଖ ଯେଉଁ ଅବ୍ୟବସ୍ଥା ଅଛି, ବିଜେପି ଯେଭଳି ଭାବରେ ଡିଣ୍ଡିମ ପିଟୁଛି ଯେ ଲୋକମାନଙ୍କୁ ଉତ୍ତମ ପରିମାଣରେ ଟୀକା ଦିଆଯାଉଛି, ଉପଯୁକ୍ତ ଟୀକା ଦିଆଯାଉଛି ଏବଂ ସବୁ ଟୀକାକରଣର ସୁବ୍ୟବସ୍ଥା ବନ୍ଦୋବସ୍ତ କରାଯାଉଛି, ହେଲେ ପ୍ରକୃତ ପକ୍ଷେ ଯେଉଁ ମାଆକୁ ସମ୍ମାନ କଥା କୁହାଯାଉଛି, ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଏବଂ ସିଧାସଳଖ ଦେଖିବାକୁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ବାହାନଗା ବ୍ଲକର ଯେଉଁ ଟୀକାକରଣ କେନ୍ଦ୍ର ରହିଛି ଖନ୍ତାପଡ଼ା ହାଇସ୍କୁଲ। ସିଧାସଳଖ ମୁଁ ଦେଖିବା ପାଇଁ ଚାହିଁବି ଏଇ ସବୁ ଖନ୍ତାପଡ଼ା ହାଇସ୍କୁଲ, ଯେଉଁ ଖନ୍ତାପଡ଼ା ହାଇସ୍କୁଲରେ ପାଖାପାଖି ବର୍ତ୍ତମାନ ରାତି 12ଟା ବାଜିଲାଣି। 12ଟା ସମୟରେ ଲୋକମାନେ ଘରୁ ମୁଢ଼ି ନେଇ ଆସିଛନ୍ତି ଏବଂ ସିଧାସଳଖ ଏଠି ପାଖାପାଖି 100ରୁ 150 ଲୋକ ଉପସ୍ଥିତ ଅଛନ୍ତି ଏବଂ ବସିଛନ୍ତି ଯେ କିଭଳି ଭାବରେ ଆସନ୍ତାକାଲି ସେମାନେ ଟୀକା ନେବେ। ଆଜି ସେମାନେ ବସି ରହିଛନ୍ତି ଯେ କେଉଁ କାରଣ ପାଇଁ। ମାଉସୀ, ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ମାଉସୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ଦେବେ। କେତେବେଳୁ ଆସିଲେଣି ଆପଣ, କ'ଣ ପାଇଁ ଆସିଛନ୍ତି ଏବଂ କେତେବେଳୁ ଆସିଲେଣି?
7ଟା ବେଳୁ ଆସିଲୁଣି।
କ'ଣ ଆପଣଙ୍କର ଦାବି? କେତେ ଥର ଫେରିଲେଣି, କ'ଣ ପାଇଁ ଆସିଛନ୍ତି, କ'ଣ କଥା? ଆଜି ରାତି ତମାମ ଏଠି ବସିବେ ମଶାରେ?
ଚାରିଥର ଫେରିଲୁଣି ଆଜ୍ଞା।
ସରକାର କହୁଛନ୍ତି ଯେ ଉତ୍ତମ ଭାବରେ ଟୀକା ମହଜୁଦ ଅଛି, ଟୀକା ଠିକଠାକ ଦିଆଯାଉଛି, ସୁଷମ ବଣ୍ଟନ କରାଯାଉଛି।
ନାଇଁ ଆଜ୍ଞା, ଆମେ ତ କାଲି ପରଦିନ 2 ଦିନ ହେଲା ଫେରିକି ଯାଉଛୁ ଆଉ।
ଯେ କି ସିଧାସଳଖ ସେ କହୁଛନ୍ତି 3 ଦିନ ଫେରିଲେଣି। ଆମେ ସିଧାସଳଖ ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ, ସେମାନେ ଲୋକମାନେ ସିଧାସଳଖ ଏଠି କ'ଣ କରିଛନ୍ତି ନା ଯେଉଁ ପଥର ଏବଂ ଗେଟି ସାହାଯ୍ୟରେ ସିଧାସଳଖ ସେମାନେ ଲାଇନ୍ ସିରିଏଲ୍ କରେଇଛନ୍ତି। ପାଖାପାଖି 100ରୁ 150 ପଥର ଗେଟି ଏମାନେ ସାଉଁଟିକି ରଖିଛନ୍ତି ଏବଂ ସେମାନଙ୍କର ସିରିଏଲ୍ କରେଇଛନ୍ତି। ଜଣେ ମଉସା ମଧ୍ୟ ଆସିକି, ବୟସର ଅପରାହ୍ନରେ ଜଣେ ମଉସା ମଧ୍ୟ ଆସିଛନ୍ତି ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ। ସିଧାସଳଖ ସିଏ ମଧ୍ୟ ଶୋଇକି ରହିଛନ୍ତି ଏବଂ କିଭଳି ଭାବରେ ଟୀକା ନେବେ। କ'ଣ ମଉସା, କେତେବେଳୁ ଆସିଲେଣି ଏବଂ କେତେ ଦିନ ହେଲା ଏମିତି ଆପଣ ଫେରୁଛନ୍ତି, କ'ଣ କହିବେ?
ମୁଁ 2 ଦିନ ହେଲା ଫେରୁଛି। ମୁଁ ରାତି 8ଟା ବେଳୁ ଆସି ପହଞ୍ଚିଛି। ଆଉ 2 ଦିନ ଫେରିବା ପରେ ମୁଁ ଆସି ଆଜି ରାତି 8ଟା ବେଳୁ ଆସି ଜଗି ପଡ଼ିଛି, କାହିଁକିନା ମୁଁ ଟୀକା ନେବି। ମୋର ଏଇଟା ସେକେଣ୍ଡ ଡୋଜ୍। ମୁଁ 3 ମାସକୁ ଓଭର ହେଇଗଲାଣି, ମୁଁ ଟୀକା ପାଉନାହିଁ। ସରକାର ତ ସବୁ ସୁବିଧା କରିଛି, ସବୁ କହୁଛନ୍ତି ଟୀକା ଆମେ ଯୋଗାଇ ଦେଉଛୁ, ଏ କରୁଛୁ। ଟୀକା ଦେଖିଲା ବେଳକୁ ଲୋକ ହଜାରେ ହଜାର 500 ଲୋକ ଆସୁଛନ୍ତି, ଦେଖିଲା ବେଳକୁ ଟୀକା 300 200 ଟୀକା ମୋଟେ ଦିଆହେଉଛି।
ସରକାର କହୁଛନ୍ତି ସୁଷମ ବଣ୍ଟନ କରାଯାଉଛି, ଟୀକାର ସୁଷମ ବଣ୍ଟନ ହେଉଛି, ଲୋକମାନେ ଟୀକା ଠିକଠାକ ପାଉଛନ୍ତି। ତାହେଲେ କେଉଁ କାରଣ ପାଇଁ ଏଠି ପ୍ରଶାସନିକ ଅବହେଳା ନା କାହିଁକି ଆପଣମାନେ ଆଜି?
ନା, ସରକାର ଯେ କହୁଛନ୍ତି ଠିକ୍ରେ ଆମେ ଦେଉଛୁ, ଏ କରୁଛୁ, କିଛି ସୁବିଧା ଠିକ୍ ନାହିଁ। କାହିଁକିନା ଟୀକା ଆମେ 3 ମାସ ହେଲା ଧରିକି 10 ଥର ଫେରିଲେଣି। 7 ତାରିଖ ଆମ 2 ତାରିଖ ମିଳିବାର ଥିଲା। 2 ତାରିଖ ନ୍ୟୁଜ୍ ଦେଲେ ଯେ ହଁ, ଆମର ମେସେଜ୍ ଛାଡ଼ିଲେ ଯେ 2 ତାରିଖ ଆସିଛି, ତୁମେ ଆସିକି ପହଞ୍ଚ। ଆମେ 2 ତାରିଖ ଆସିକି ଫେରିକି ଗଲୁ, ଟିକଟ ଆସିନାହିଁ, ମେଡ଼ିସିନ ଆସିନଥିଲା। ତାପରେ ଏଇ ଏବେ ଆସିକି ପହଞ୍ଚିଛି। ଏବେ ଆସିକି ଆମେ 2 ଦିନ ହେଲା ଫେରୁଛୁ, ଲୋକ ବହୁତ ଆସୁଛନ୍ତି। ତା ଟିକଟ 200 ଟିକଟ ଦିଆହେଉଛି। 200 ଟିକଟରୁ ତା ଭିତରେ ଯେଉଁମାନେ ସ୍ୱାମୀ ସ୍ତ୍ରୀ ଉଭର ଆସୁଛନ୍ତି, ଯୋଡ଼ ହେଇକି ଆସୁଛନ୍ତି, ସେମାନେ 2 ଜଣ 3 ଜଣ ଏମିତି ଟିକଟ ନେଇଯାଉଛନ୍ତି। ଆମେ ଟିକଟ ନ ପାଇ ଆସୁ ତ ଆମେ 8ଟା ବେଳୁ ଆସିକି ଏଠି।
ଆପଣଙ୍କ ମୋବାଇଲକୁ ମେସେଜ ଯାଇଥିଲା, ଅଥଚ ଆପଣ ଟୀକା ପାଇପାରୁନାହାନ୍ତି, କାହାକୁ ଆପଣ ଦାୟୀ କରିବେ?
ଦାୟୀ କରିବେ କ'ଣ, ସରକାରକୁ ଦାୟୀ କରିବା। ସରକାର ଯେତେବେଳେ ଆମକୁ ମେସେଜ ଛାଡ଼ିଲେ, ଆମେ ଆସିକି ପହଞ୍ଚିଲୁ, ଦେଖିଲା ଟିକଟ ନାହିଁ। 200 ଟିକଟ ଦିଆହେଉଛି, ଲୋକ ଦେଖିଲା 500 ହଜାର ଆସୁଛନ୍ତି।
ରାତି ସାରା ରହିବେ?
ରାତି ସାରା ରହିବାକୁ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ, ଏବେ ରାତି 8ରୁ ଆସିଲେ କାଲି ସକାଳେ 8ରେ ଆମେ ଟୀକା ନେଇକି ଯିବୁ। ମାନେ କେତେ ଘଣ୍ଟା ହେବ ଆମେ ଏଇଠି ବସିବୁ? ବୟସ୍କ
ଯେଉଁ ପଥର ସିରିଏଲ କରିଛନ୍ତି, ଆପଣ କେତେ ନମ୍ବର ସିରିଏଲରେ ଅଛନ୍ତି?
ମୁଁ ବର୍ତ୍ତମାନ 10 ନମ୍ବର ସିରିଏଲରେ ଅଛି। 10 ନମ୍ବର ସିରିଏଲ ଅଛି। ତା ମୋ ଆଗରୁ ଆହୁରି ଲୋକ ଆସିକି ସିରିଏଲ କରିଛନ୍ତି। ଆଉ ମୁଁ 10 ନମ୍ବର ସିରିଏଲ ମୁଁ ଆଜି ପହଞ୍ଚିଛି। ଆଉ ମୁଁ ଆଜି ଯାହା ବି ହଉ, ଯାହା ଠାକୁରଙ୍କ ଦୟାକୁ ଡାକିକି ଆସିଛି, ମୁଁ ଯାହା ଟିକାଟା ନେଇକି ଯିବି। ଆଉ କ'ଣ କରିବି, ବୟସ୍କ ଲୋକ ମୁଁ, ଆଉ ମାନେ ଯାହା ତ ଜୀବନଟାକୁ ତ ବଞ୍ଚିବାକୁ ଚାହୁଁଛି। ସରକାର ଯେତେବେଳେ ସହଯୋଗ ଦେଉଛନ୍ତି, ଆଉ ଏ ସହଯୋଗଟା ଛାଡ଼ିବା କଥା ନୁହେଁ, ହାତ ଛଡ଼ା କରିବା କଥା ନୁହେଁ। ଆଉ ସାର୍ ଆସିକି ପହଞ୍ଚିଛି, ଆଉ କ'ଣ କରିବା। ଆମ ଘର ବହୁତ ଦୂର। ଆଉ ଏଇଠି ବର୍ତ୍ତମାନ 10 କିଲୋମିଟର ହେବ।
ଘର ଆପଣଙ୍କର କେତେ କିଲୋମିଟର?
ଆଉ ଡେଲି ମୁଁ ଆସିକି ପହଞ୍ଚି, ଟିକଟ ନ ପାଇବାରୁ ଆଜି ବାଧ୍ୟ ହେଇକି ଆସିକି ପହଞ୍ଚି 8ଟା ବେଳୁ। ଆଉ କ'ଣ।
ଯେ ସିଧାସଳଖ ଶୁଣୁଥିଲେ, ବଞ୍ଚିବା ପାଇଁ ଏଠି ମଣିଷ ସଂଘର୍ଷ କରୁଛି। ବୟସର ଅପରାହ୍ନରେ ଯେତେବେଳେ 10 କିଲୋମିଟର ଦୂରରୁ ଧାଇଁ ଆସୁଛନ୍ତି ବାରମ୍ବାର ଯେ ଟୀକାକରଣ କେନ୍ଦ୍ରରେ ଟୀକା ନେବେ, ଯେଉଁ ସରକାର ମେସେଜ ଛାଡ଼ୁଛନ୍ତି ଯେ ଆପଣଙ୍କର ଡେଟ୍ ହେଇଗଲା, ଆପଣ ଟୀକା ନିଅନ୍ତୁ, ଏବଂ ସମସ୍ତଙ୍କୁ କୁହାଯାଉଛି ଆପଣ ଟୀକା ପ୍ରତି ଭୟ କରନ୍ତୁ ନାହିଁ, ଟୀକା ନିଅନ୍ତୁ। ହେଲେ ଟୀକା କେନ୍ଦ୍ରରେ ଯେଉଁ ମହଜୁଦ ଟୀକା ସେହି ପରିମାଣରେ ନାହିଁ, ଯେଉଁଥିପାଇଁ କି ଆଜି ଲୋକ ଟୀକା ନେବାରୁ ବଞ୍ଚିତ ହେଉଛନ୍ତି, ଟୀକା ପାଇପାରୁନାହାନ୍ତି। ଆଉ ଜଣେ ମଉସା ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଟୀକାକରଣ କେନ୍ଦ୍ରରେ ଆଜି ଅବ୍ୟବସ୍ଥା ଦେଖାଯାଉଛି? ଆପଣ ଆଜି ରାତିରୁ ଆପଣ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବେ, କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଜୟ ଭାରତ, ସ୍ୱାଧୀନ ଭାରତ।
ଯେଉଁ ସରକାର ଆମର ଯେଉଁ ପ୍ରଚାର କରୁଛନ୍ତି ଯେ ଲୋକମାନେ ସମସ୍ତେ ସୁବିଧାରେ ଟୀକା ନେଇପାରିବେ, ତେଣୁ ସେ ବ୍ୟବସ୍ଥା ସରକାର ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଟୀକା ଦିଆଯାଉଛି। କିନ୍ତୁ ଯେଉଁଠି ସେଣ୍ଟର କରାହେଇଛି ସେ ସେଣ୍ଟରର ଯେଉଁ ଲୋକମାନଙ୍କୁ ଯେଉଁ ଏରିଆରେ ସବୁ କରିଛନ୍ତି, ଟୀକା ତୁଳନାରେ ଲୋକଙ୍କ ସଂଖ୍ୟା ଅଧିକ, ଯେଉଁଟାକି ପ୍ରତ୍ୟେକ ଦିନ 1500ରୁ ବରଂ ଉର୍ଦ୍ଧ୍ୱ ଲୋକ ଏଇ ଟୀକା ଆଶାରେ ଦୌଡ଼ି ଆସୁଛନ୍ତି ଖନ୍ତାପଡ଼ା ହାଇସ୍କୁଲ ପାଖକୁ। କିନ୍ତୁ ଶେଷର ପରିଣାମ କ'ଣ ହେଉଛି ନା 200 ଟୀକା ଦିଆହେଉଛି ଏବଂ ଲୋକମାନେ ନିରାଶ ହେଇକି ଫେରୁଛନ୍ତି। ଏଇଭଳି ବାରମ୍ବାର ଫେରିକି ଯିବା ଫଳରେ ଅତ୍ୟଧିକ ଲୋକ ହେଇଥିବା ଯୋଗୁଁ ବାରମ୍ବାର ଲୋକ ଫେରିକି ଯାଉଛନ୍ତି, ହେରସ ହେଉଛନ୍ତି। କିନ୍ତୁ ସରକାର କହୁଛନ୍ତି ଆମେ ଟୀକା ଦେଉଛୁ, କିନ୍ତୁ ଟୀକା ଠିକ୍ ଭାବରେ ଦିଆଯାଉ ନାହିଁ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କ ସଂଖ୍ୟା ତୁଳନାରେ ଯଦି ଏଇ ଟୀକାର ପରିମାଣ ଆଉ କିଛି ବଢ଼େଇ ଦିଅନ୍ତେ, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ନାଇଁ, ସରକାର କହୁଛନ୍ତି ଯେଉଁ ମାକୁ ସମ୍ମାନ କଥା କହୁଛନ୍ତି, ଯିଏ ମା ମାନେ ରାଜରାସ୍ତାରେ ଅଛନ୍ତି, କ'ଣ କହିବେ ଏ ବାବଦରେ ପ୍ରତିକ୍ରିୟା କ'ଣ ରଖିବେ?
ଏଇଟା ବଡ଼ ଦୁଃଖଦ ଘଟଣା, ଯେଉଁଟାକି ସରକାର କହୁଛନ୍ତି ଯେ ମହିଳା, ଯେଉଁ ମହିଳାକୁ ସମ୍ମାନ ଦିଅ ତାଙ୍କୁ। ବର୍ତ୍ତମାନ ଏଇ ସରକାର ନିଜେ ଆଖିରେ ଦେଖୁଛନ୍ତି ଯେ ମହିଳାମାନେ ଏଇ ରାତି ତମାମ ସନ୍ଧ୍ୟା 6ଟା 7ଟାରୁ ଆସିକି ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଏବଂ ଗୋଟେ ଗୋଟେ ଇଟା ଲାଇନ୍ ଦେଇକିରି କମ୍ ସେ କମ୍ ବର୍ତ୍ତମାନ 200 ଇଟା ଲାଗିଗଲାଣି ଲାଇନ୍, ଆହୁରି କେତେ ଲୋକ ଆସିବେ। ବର୍ତ୍ତମାନ ରାତି ପ୍ରାୟ
12ଟା ପାଖାପାଖି ହେଲାଣି।
12ଟା ପାଖାପାଖି ହେଲାଣି, କିନ୍ତୁ ଆ ପରେ ଲୋକ ଗୋଟେ ଦୁଇଟା ପରେ ପ୍ରବଳ ଲୋକ ହେଇଯିବେ। ବର୍ତ୍ତମାନ ଏଠାରେ ଲୋକ ସଂଖ୍ୟା ପ୍ରାୟ ହେଇଗଲାଣି 300 ପାଖାପାଖି ହେବେ, ହଁ, କିନ୍ତୁ ଆହୁରି ସଂଖ୍ୟା ବଢ଼ିବ। ତେଣୁ ଯଦି ସେ ଲୋକମାନେ ଯେଉଁ ଆସିବେ ପଛରେ, ଇଏ ସବୁ ଯେଉଁ ଲାଇନ୍ ଦେଇକି ରହିଛନ୍ତି, ଏମାନେ ଛାଡ଼ିବେ ନାହିଁ। ଆ ଫଳରେ କି ବହୁତ ଅଶାନ୍ତି ଆଉ ବହୁତ ଗଣ୍ଡଗୋଳର ସୂତ୍ରପାତ ଘଟୁଛି।
ପ୍ରଶାସନକୁ ଆପଣ କ'ଣ ନିବେଦନ କରିବେ ଯେଉଁ ପ୍ରଶାସନ ଅବ୍ୟବସ୍ଥା ରହୁଛି?
ଏତିକି ନିବେଦନ କରୁଛୁ ଆମ ସରକାରଙ୍କୁ, ଯଦି ପ୍ରତ୍ୟେକ ସେଣ୍ଟରକୁ ଆଉ କିଛି ଟୀକାର ପରିମାଣ ଅଧିକ ବଢ଼େଇ ଦିଅନ୍ତେ, କିମ୍ବା 200 ଦିଆହେଉଛି 400 କି 500 ଟୀକା ଯଦି ବଢ଼େଇ ଦିଅନ୍ତେ, ତାହେଲେ ଲୋକମାନେ କିଛି ଆରାମରେ ନେଇକି ଟୀକା ନେଇକି ଯାଇପାରିଥାନ୍ତେ।
ଦେଖି ଲୋକମାନେ ଯାହା ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଲୋକମାନଙ୍କର ଗୋଟିଏ ଦାବି, ଯେଉଁ ଟୀକାକରଣ କେନ୍ଦ୍ର ବଢ଼ାଯାଉ, ଏ ଟୀକା କେନ୍ଦ୍ରରେ ଯେଉଁ ଟୀକାର ପରିମାଣ ରହିଛି, ଟୀକାର ପରିମାଣ ଲୋକ ସଂଖ୍ୟା ତୁଳନାରେ ବଢ଼ାଯାଉ। ସିଧାସଳଖ ମୁଁ ଦେଖାଇବା ପାଇଁ ଚାହିଁବି, ଆଉ କିଛି ଲୋକ ମଧ୍ୟ ସିଧାସଳଖ ଶୋଇଛନ୍ତି, କିଏ ଖାଉଛନ୍ତି ଏବଂ କିଏ ବସିଛନ୍ତି। ଏଭଳି ଭାବରେ ଲୋକମାନେ ସିଚୁଏସନ୍ରେ ଗତି କରୁଛନ୍ତି, ଯାହାକି ରାତି ତମାମ ଏଭଳି ଭାବରେ ଜଗିକି ରହିଛନ୍ତି ଏବଂ କିଭଳି ଭାବରେ କାଲି ସେମାନେ ଟୀକା ନେବେ। ଏଠି ମାଉସୀ ମଧ୍ୟ ଅଛନ୍ତି। ମାଉସୀ, କେତେବେଳେ କ'ଣ ଆସିଲେଣି ଆପଣ? କ'ଣ ଦାବି କରିବେ ପ୍ରଶାସନ ନିକଟରେ? ରାତି ତମାମ ଆପଣମାନେ ଏଇଠି ରହୁଛନ୍ତି, କ'ଣ କହିବେ?
ଏଇ ଟୀକା ନେବା ପାଇଁ ଆସିଛେ।
ଏମିତି କେତେ ଥର ଆପଣ?
3 ଥର ଆସି ଫେରିଗଲେଣି।
ଯେ କି ଲୋକମାନେ ଯାଙ୍କର ଅଭିଯୋଗ ଯେ ସେମାନେ ବାରମ୍ବାର ଆସୁଛନ୍ତି, 3-4 ଥର ଧରି ଏଠି ଆସିଲେଣି ଏବଂ ସେମାନେ କ'ଣ ପ୍ରତିକ୍ରିୟା ରଖିବେ ସେମାନେ ସିଧାସଳଖ ଜାଣିପାରୁନାହାନ୍ତି ଯେ କି ପ୍ରଶାସନିକ ସ୍ତରରେ ଯେଉଁ ଅବହେଳା ହେଉଛି, ଅବହେଳା ହିସାବରେ ଆଜି ଲୋକମାନେ ନିଷ୍ପେଷିତ ହେଉଛନ୍ତି ଏବଂ ଲୋକମାନେ ଯେଉଁ କେନ୍ଦ୍ର ସରକାର କହୁଛନ୍ତି ମାଆକୁ ସମ୍ମାନ, ଅର୍ଥାତ୍ ମା ମାନେ ଆଜି ରାଜରାସ୍ତାରେ ଅଛନ୍ତି। ସିଧାସଳଖ ମୁଁ ଆଉ ଦେଖିବା ପାଇଁ ଚାହିଁବି, ଏପଟେ ମଧ୍ୟ ବହୁ ଲୋକ ମଧ୍ୟ ବସି ରହିଛନ୍ତି ଏବଂ ସେ ରାସ୍ତା କଡ଼େ କଡ଼େ ମା ଏବଂ ଭାଇମାନେ ସମସ୍ତେ ଅଛନ୍ତି, ଯେ କି ସେମାନେ ପାଖାପାଖି ଶତାଧିକ ଲୋକ ଏଠି ରୁଣ୍ଡ ହୋଇଛନ୍ତି। ଆସନ୍ତାକାଲି ଯେହେତୁ 200 ଟୀକା ଏଠି କାର୍ଯ୍ୟକ୍ରମ ଅଛି, 200 ଟୀକା ଏଠି ନେବାର କାର୍ଯ୍ୟକ୍ରମ ଅଛି, ମାତ୍ର 200 ଟୀକା, ଅର୍ଥାତ୍ ଲୋକମାନେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚି ସାରିଲେଣି। ଆସନ୍ତାକାଲି ପାଇଁ ଯେତେବେଳେ 12ଟା ସମୟ ଅତିକ୍ରମ କରିବାକୁ ବସିଲାଣି, ଏଠି ସିଧାସଳଖ ଦେଖିବାକୁ ଚାହିଁବି, ଏମାନେ ସିଧାସଳଖ ପତ୍ର ଏବଂ ପଥରରେ ସେମାନଙ୍କର ସିରିଏଲ୍ କରିଛନ୍ତି, ଯେ କି କିଭଳି ଭାବରେ ଇଏ କେତେ ନମ୍ବର ସିରିଏଲ୍ରେ କିଏ ଆସିବ ଏବଂ କିଭଳି ଭାବରେ ଏ ଲୋକ ଟୀକା ନେବେ, କିଏ ଆଗେ ଟୀକା ପାଇବ। ଏବଂ ବାରମ୍ବାର ଯେହେତୁ ଲୋକ ଫେରୁଛନ୍ତି, ସିଧାସଳଖ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବେ। ଆପଣ କେତେ ନମ୍ବର ସିରିଏଲ୍ରେ ଅଛନ୍ତି? କେତେ ନମ୍ବର ସିରିଏଲ୍ରେ ଅଛନ୍ତି ଆପଣ?
85 ନମ୍ବର।
85 ନମ୍ବର ସିରିଏଲ୍ରେ ଅଛନ୍ତି। କେତେ ଥର ଆସିଲେଣି, କେତେବେଳୁ ଆସିଲେଣି, ରାତି ତମାମ ଏଠି ବସିବେ, କ'ଣ ପ୍ରତିକ୍ରିୟା ରଖିବେ?
ଦିନ 7ଟା ପାଖରୁ ଆସି ଏଇଠି ବସିଛୁ।
କ'ଣ ପ୍ରତିକ୍ରିୟା ରଖିବେ? କ'ଣ ପ୍ରତିକ୍ରିୟା ରଖିବେ ଯେ ପ୍ରଶାସନ ଯେତେବେଳେ କହୁଛି ଟୀକାକରଣରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେ ଆପଣମାନେ ଟୀକା ପାଇବାରେ ବଞ୍ଚିତ ହେଉଛନ୍ତି, ଏଠି ରାତି ତମାମ ଆପଣ ବସି ରହିବେ, ପ୍ରଶାସନକୁ କ'ଣ ନିବେଦନ କରିବେ?
ତମେ କ'ଣ କହିବ ବର୍ତ୍ତମାନ?
ପ୍ରଶାସନ ଏହାର ବିଚାର କରିବ ନା ଆଉ କରିବନି? ଆମେ ଏଇଠି କେତେ ଦିନ ପୁଣି ଫେରିକି ଯାଇଥିଲୁ, ପୁଣି ଆସିକି ଏଇ ବସିଛୁ। ଏଇ ଦିନ 3ଟା ପାଖରୁ ମୁଁ ଆସିକି ବସିଛି। ପ୍ରଶାସନ ଏହାର ପ୍ରତିକାର ଗୋଟେ କିଛି କରିବ ନା କରିବନି?
ସମସ୍ତେ ଗୋଟିଏ କଥା, ଯେଉଁ ପ୍ରଶାସନର ଯେଉଁ ଅବହେଳା ରହିଛି ଏବଂ ଲୋକମାନେ ଯେତେବେଳେ ଟୀକା ନେବା ପାଇଁ ଆସୁଛନ୍ତି, ଟୀକା କେନ୍ଦ୍ରରେ ଟୀକା ବଢ଼ାଯାଉ ଏବଂ ଟୀକାକରଣ କେନ୍ଦ୍ର ଯେଉଁ ରହିଛି, ଟୀକାକରଣ କେନ୍ଦ୍ର ମଧ୍ୟ ବଢ଼ାଯାଉ। ଲୋକମାନେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ।
ଯାହାକି କେତେବେଳେ ଦେଖିବାକୁ ବାକି ରହିଲା ବାଲେଶ୍ୱର ଜିଲ୍ଲାପାଳ କେତେବେଳେ ଏହି ଟୀକାକରଣ କେନ୍ଦ୍ର ଉପରେ ନଜର ଦେଉଛନ୍ତି ଏବଂ ଯେଉଁ ଲୋକମାନେ ଏଠି ଏକତ୍ରିତ ରହୁଛନ୍ତି ରାତି ତମାମ ଦିନ ଦିନ ଧରି, ଯେହେତୁ 3 ଦିନ ଧରି ଟୀକାକରଣ ଅଭିଯାନ ଜାରି ରହିଛି, ଆସନ୍ତାକାଲି ତାର ଶେଷ ଦିନ ପୁଣି ରହୁଛି। ଯେଉଁ 3 ଦିନର ସ୍ଲଟ୍ ବୁକିଂ ହେଇଥିଲା ଏବଂ ଏଇ ଯେଉଁ ଦ୍ୱିତୀୟ, ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ପାଇଁ ଯେଉଁ ବାହାରିଥିଲା, ଏ ଦ୍ୱିତୀୟ ଡୋଜ୍ରେ ଆସନ୍ତାକାଲି ଯେହେତୁ 200 ଟୀକା ନେବା ପାଇଁ ରହିଛି ବ୍ୟବସ୍ଥା, ହେଲେ 200 ଟୀକା ଅନୁସାରେ ଲୋକଙ୍କ ଅନୁପାତ ବଢ଼ିଛି। ହେଲେ ଦେଖିବାକୁ ବାକି ରହିଲା ବାଲେଶ୍ୱର ଜିଲ୍ଲାପାଳ କେତେବେଳେ ଆର ପ୍ରତିକାର କରୁଛନ୍ତି, କେତେବେଳେ ଆ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଟୀକାକରଣ କେନ୍ଦ୍ରରେ କେତେବେଳେ ଟୀକାର ପରିମାଣ ବଢ଼ାଉଛନ୍ତି, ଲୋକମାନେ କେତେବେଳେ ଟୀକା ପାଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ର, ନ୍ୟୁଜ୍ 8 ଓଡ଼ିଆ।